ଏକ, ଦୁଇ, ତିନି, ଚାରି, ଫାଇଭ।
ଜନ, ଜ୍ଞାନ, ରୂପ, ପଦବୀ। ହାଇ, ଓଡ଼ିଆ ତାପରେ ଇଂଲିଶ।
ପଢିଛି।
ଶିକ୍ଷିତ ପିଲାଟା। ଏ ପୁଅ, ଧନ ବହୁଳ ହେଲେ ମରିବ।
ଆଜ୍ଞା।
ଯାହାର ଅଧିକ ଧନ ସେ ମରିବ।
ଆଜ୍ଞା।
କିଏ ସେ ମରିଛି?
କିଏ ସେ ମରିଛି?
ନା, ସତ୍ୟ ଯୁଗରେ ପୁଅ, ବଳି ରାଜାଙ୍କର ଧନ ବହୁତ ହେଲା।
ଆଜ୍ଞା। ଆଜ୍ଞା।
କହିଲେ, ଯିଏ ଯାହା ମାଗିବ ମୁଁ ଦେଇଦେବି।
ଦେଇଦେବି ଆଜ୍ଞା।
ପୁଅ, ବାମନ ମହାପ୍ରଭୁ ତିନି ପାଦ ଭୂମି ମାଗିଲେ।
ଆଜ୍ଞା, ତିନି ପାଦ।
ଇଏ ପ୍ରଭୁଙ୍କୁ ତିନି ପାଦ ଭୂମି ଦେଇ ବାମନକୁ ସ୍ୱର୍ଗକୁ ଯାଇଥାନ୍ତେ।
ଆଜ୍ଞା। ଆଜ୍ଞା।
ଇଏ ବଳି ରାଜାକୁ ସ୍ୱର୍ଗକୁ ଯାଇଥାନ୍ତେ।
ପାତାଳକୁ କାହିଁକି?
କାହିଁକି ପାତାଳକୁ ଗଲେ? ନା, ଧନ ବହୁଳ ହେଲା, ବଳି ରାଜା ଗଲେ ପାତାଳକୁ। ପୁଅ, ଧନ ବହୁଳ ହେଲେ ମରିବ।
ମରିବ ଆଜ୍ଞା।
ଜନ ବହୁଳ ହେଲେ ମରିବ।
ହଁ, ବହୁଳ।
କହିବ, ତମେ ଗାଁ ବାଲା ଗୋଟେ ଫାଳ, ଆମେ ପାଞ୍ଚ ଭାଇଆ ଗୋଟେ ଫାଳ।
ଆଉ ଦାବି ଦବୁ।
ଦାବି ଦବୁ। ଦାବି ଦବୁ ପୁଅ। ହେ, ଜନବହୁଳ ହେଲେ ମରିବ।
ଆଜ୍ଞା।
ଭାଇମାନଙ୍କୁ ନେଇକି କେବେ ଜୀବନରେ ଗର୍ବ କରିବନି।
ନାଇଁ ଆଜ୍ଞା।
ଏ ପୁଅ, ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ଗର୍ବ କଲା।
ଆଜ୍ଞା।
କହିଲା, ପାଣ୍ଡବ ପାଞ୍ଚ ଭାଇ, ଆମେ କୌରବ ହେଉଛୁ 100 ଭାଇ, ଦାବି ଦବୁ।
ହଁ। ଦାବି ଦବୁ।
ତା ପୂର୍ବରୁ ପାଣ୍ଡବଙ୍କ ହସ୍ତରେ ଦୁର୍ଯ୍ୟୋଧନ ପୁଅ 100 ଭାଇ ସମେତ ଦାବି ହେଇଗଲେ।
ଆଜ୍ଞା।
ଧନ ବହୁଳ ହେଇକି ମଲେ କିଏ? ନା ବଳି।
ବଳି।
ଜନ ବହୁଳ ହେଇକି ମଲେ ଦୁର୍ଯ୍ୟୋଧନ।
ଆଜ୍ଞା।
ପୁଅରେ, ଅଧିକ ପଢିଲେ ମରିବ।
ଆଜ୍ଞା। ଅଧିକ ପଢିଲେ ମରିବ।
ଜ୍ଞାନ ବହୁଳ ହେଲେ ମରିବ।
ଜ୍ଞାନ ବହୁଳ ମରିବ।
ହଁ।
ସାର୍, ମୁଁ ତ ପଢିଛି ଅଙ୍ଗନବାଡି।
ଏ କହିଲା, ଅଙ୍ଗନବାଡି ପଢିଛି ରାମ।
ଆଜ୍ଞା।
ତମେ ପଢି ବିଦ୍ୟା ଗୋଟେ ଏମିତି ଜିନିଷ, ପ୍ରତ୍ୟେକ ଜିନିଷରେ ଯଥେଷ୍ଟ ଲାଗିବ।
ଆଜ୍ଞା। ଆଜ୍ଞା।
ମୁଁ ଯଥେଷ୍ଟ ଘର କରିସାରିଲିଣି।
ଆଜ୍ଞା।
ମୁଁ ଯଥେଷ୍ଟ ପୋଷାକ ପତ୍ର କିଣି ସାରିଲିଣି।
ଆଜ୍ଞା।
ମୋର ଆୟୁ ଅଳଙ୍କାର ପ୍ରବଳ, ଆତେଇବାକୁ ବି ସମୟ ନାହିଁ।
ଆଜ୍ଞା।
କିନ୍ତୁ ବିଦ୍ୟା ଗୋଟେ ଏମିତି ଜିନିଷ, ସେଠି କେବେ ଲାଗିବନି ମୁଁ ଯଥେଷ୍ଟ ବିଦ୍ୟା ଆହରଣ କରିସାରିଲିଣି ବୋଲି।
ଆଜ୍ଞା। ନା ନା ନା।
ମୋ ବିଦ୍ୟାରେ କେବେ ଯଥେଷ୍ଟ ଲାଗିପାରିବ ନାହିଁ।
ଆଜ୍ଞା।
ତେଣୁକରି ଯିଏ ଅଧିକ ବିଦ୍ୟା ଅଧ୍ୟୟନ କରିବ, ସିଏ ମରିବ।
ଆଜ୍ଞା।
ଏବେ ବି ଗୁଡ଼ାଏ ଅଛନ୍ତି, ପାଠ ପାଗଳ ହେଇକି ବୁଲୁଛନ୍ତି।
ଆଜ୍ଞା।
ଅଧିକ ପାଠ ପଢିଲେ ପାଗଳ ହେଇଯିବ।
ଇଆଡ଼ି ସ୍ତ୍ରୀ।
କହିବାର ତାତ୍ପର୍ଯ୍ୟ, ପୁରାଣ ଭିତରେ ପୁଅ, ଜଣେ ଅଧିକ ବିଦ୍ୟା ଅର୍ଜନ କଲା, ସିଏ ମଲା।
ଆଜ୍ଞା, ପୁରାଣ ଭିତରେ କିଏ? କିଏ ବୁଝୁନା?
ପୁଅ, ଚାରି ଯୁଗ ଭିତରେ ଜଣ ହଉଛି ଜ୍ଞାନୀ।
କିଏ ଜ୍ଞାନୀ?
ଆଉ ତାଠାରୁ ଜ୍ଞାନୀ କେହି ନାହାନ୍ତି। ସେ କିଏ? ସିଏ ହେଲା ପୁଅ ରାବଣ। ରାବଣ ମହାଜ୍ଞାନୀ।
ଆଜ୍ଞା।
କିନ୍ତୁ ପୁଅ, ରାବଣ କାନ୍ଥରେ ଲେଖା ହେଇଛି, ସୀତା ହରଣ ରାବଣ ମରଣ।
ମରଣ।
ଏ କଥା ରାବଣକୁ ଜଣା, ତଥାପି ସୀତାକୁ ହରଣ କଲା, ରାବଣ ମଲା।
ମଲା ଆଜ୍ଞା।
ଜ୍ଞାନ ବହୁଳ ହେଲେ ମରିବ।
ଆଜ୍ଞା।
ଇଏ ପୁଅ, କଳି ଯୁଗରେ ଧନ ଗଲା, ଜନ ଗଲା, ଜ୍ଞାନ ଗଲା।
ବସ ବସ ଝିଅ ଡାକୁଛି।
ପୁଅ, ଯେ ସୁନ୍ଦର ହବ ସିଏ ମରିବ।
ସାର୍, ଯିଏ ସୁନ୍ଦର ହବ ସେ ମରିବ।
କଳି ଯୁଗରେ ପୁଅ ସୁନ୍ଦରୀ ହେବା ମନା।
ସାର୍, କଳି ଯୁଗରେ ସୁନ୍ଦର ହେଲେ ମରିବ।
ସୁନ୍ଦରୀ ହେଲେ ପୁଅ ଏସିଡି ପକେଇଦେବେ।
ଏସିଡି ପକେଇଦେବେ?
ହଁ।
ସାର୍, ମୋ ସ୍ତ୍ରୀ କାଲି ହବ ପିଚିରେ ବୁଲେଇବି।
ପିଚିରେ ବୁଲେଇବୁ? ପିଚିରେ ବୁଲେଇଲେ ସେ
ପିଚିରେ ବୁଲେଇବି ପୁଅରେ।
ଆଜ୍ଞା।
ଯିଏ ଅଧିକ ସୁନ୍ଦର ହବ ସେ ମରିବ। କେବେ ଜୀବନରେ ସୁନ୍ଦର ହବନି।
ଆଜ୍ଞା।
ସୁନ୍ଦର ହେଇକି ମରିଛନ୍ତି କିଏ? ପୁରାଣ କଥା କହୁଛି, ମନ ଗଢା କଥା ନୁହଁ।
ଆଜ୍ଞା ଆଜ୍ଞା। ଆଜ୍ଞା।
ପୁଅ, କନ୍ଦର୍ପଙ୍କ ଠାରୁ ସୁନ୍ଦର ବିଶ୍ୱରେ କେହି ନାହାନ୍ତି।
ଆଜ୍ଞା।
ପୁଅ, ଇଏ ସବୁଠାରୁ ସୁନ୍ଦର ହେ କନ୍ଦର୍ପ। ଶିବଙ୍କର ତୃତୀୟ ନୟନରେ ଜଳି ପଡି ଭସ୍ମୀଭୂତ ହେଇଗଲେ। କନ୍ଦର୍ପ ସୁନ୍ଦର ହେଇକି ମଲେ। ଧନ, ଜନ, ଜ୍ଞାନ, ରୂପ, ପଦବୀ, ପଦବୀକୁ ନେଇକି ଯେ ଗର୍ବ କରିବ ସେ ମରିବ। ଏ ପୁଅ, କହିବ ମୁଁ ଗାୟକ, ତମେ ପାଳିଆ, ତମେ ବାୟକ, ମନରେ ଯୋଉ ଅହଂଭାବ ଅହଙ୍କାର ଜାଗ୍ରତ ହବ, ସେଇଦିନ ଜଣେ ମରିବ।
ଆଜ୍ଞା।
ପୁଅ, ଜୀବନରେ କେବେ ଗର୍ବ ଅହଙ୍କାର କରିବ ନାହିଁ।
ସାରେ, ଆପଣ ଗାୟକ, ଆମେ ଯିଏ ପାଳିଆ, ଯିଏ କହିବ ସେ ମରିବ?
ହଁ। ହଁ।
କାହିଁ ତ ଆପଣ ମରୁନାହାନ୍ତି?
ଏରା।
ବହୁତ ନବୁନି ଟଙ୍କା।
ଏ ପୁଅ, ସେତିକି ନୁହଁ, ଖାଲି ସେତିକି କଲେ ମରିବ ତା ନୁହଁ। ଧନ, ଯୁଗ ହଉଛି ଚାରି।
ଯୁଗ ଚାରି।
ଚାରି ଯୁଗରେ 7 ଦିନ ଅନ୍ଧାର।
ଘର।
ଚାରି ଯୁଗରେ ଚାରି ପାୱାର।
ପାୱାର।
ପୁଅ, ଚାରି ଯୁଗରେ ନାରୀର ଚାରିଟା ଜାଗାରେ ନିଆଁ।
ଏ ରହ, ଏଇଟା କୋଉଡ଼ିଆ କଥା, ଖାଲି ଆଗକୁ ପଳେଇବୁ, ଟପଟପ ହଉଛି। ସାରେ, ନାରୀର ଚାରି ଜାଗାରେ ନିଆଁ?
ହଁ।
ସାରେ, ମୁଁ କାମ ଡିଆସି କାଟି ଖୋଲୁ।
ସେଇଠି ଆସିଲେ ପୁଅ ନିଆଁ ନାହିଁ।
ଆଉ?
ନିଆଁ ଅଛି ନାରୀ ଦେହରେ।
ଯୋଉ ନାରୀ ଦେହରେ ଅଛି ଆଜ୍ଞା।
ହଁ।
ମୁଁ ଡିଆସି କାଟି କିଣିବାକୁ ପଡିବନି।
ଆଉ?
ଯେତେବେଳେ ମୁଁ ବିଡ଼ି ଲଗାଉଛି, ମୋ ସ୍ତ୍ରୀ କି ଲଗେଇଦେଲେ ହନ୍ତା।
ଆରେ ମୂର୍ଖ, ନିର୍ଲଜ, ବେଲଜ୍ଜା।
ବଢିଆ ବଢିଆ।
କଲା ଦିଆସିଲି ବଦଳରେ ସ୍ତ୍ରୀକି ଲଗେଇଦେବି। ହେଲା, ସତ୍ୟ ଯୁଗରେ ନାରୀର କୋଉ ଜାଗାରେ ନିଆଁ?
ସେ କୋଉ ଜାଗାରେ?
ସତ୍ୟ ଯୁଗରେ ନାରୀ ଦେହରେ ନିଆଁ। ତ୍ରେତୟାରେ ପୁଅ, ନାରୀ ମୁଖରେ ନିଆଁ।
ଆଜ୍ଞା।
ପାଲା ହଉଛି ଶିକ୍ଷା। ଦ୍ୱାପରରେ ପୁଅ ନାରୀ ଆଖିରେ ନିଆଁ, ସେଥିପାଇଁ ଫିଲ୍ମ ବାହାରିଲା ନାରୀ ଆଖିରେ ନିଆଁ।
ଆଜ୍ଞା। ହଁ ହଁ।
କଳି ଯୁଗରେ ନାରୀର କୋଉ ଜାଗାରେ ପୁଅ ନିଆଁ ରହିଲା ରେ?
ସାର୍, ମୁଁ କହିବି।
କହ।
ମାଇକି ନିଆଁ। ମୁଁ ଉଠିନି, ଏଇ ଉଠଉଛି।
ସେଟା କହିବି, ସତ୍ୟ ଯୁଗରେ ନାରୀ ଦେହରେ କିପରି ନିଆଁ ରହିଲା ଗୋଟା ପଦ ହଉ। ସତ୍ୟ ଯୁଗରେ ରାଜା ଥିଲେ ନଳ, ରାଣୀ ଥିଲେ ଦମୟନ୍ତୀ।
ଆଜ୍ଞା। ନଳ ଆଜ୍ଞା। ଦମୟନ୍ତୀ।
ଏ ପୁଅ, ନଳ ଥିଲେ ସଦାସର୍ବଦା ସ୍ୱଚ୍ଛ ଏବଂ ପବିତ୍ର, ଯୋଉଥିପାଇଁ ଶରୀରରେ କଳି ପ୍ରବେଶ କରିପାରେ ନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପାଲା ହଉଛି ଶିକ୍ଷା।
ଆଜ୍ଞା।
ଯେତେ ଆମର ଧନ ସମ୍ପତ୍ତି ଯେତେ ଥାଉ, ତଥାପି ସ୍ୱାମୀ ସ୍ତ୍ରୀରେ, ପୁଅ ଝିଅରେ, ଭାଇ ଭଉଣୀର ଅଳ୍ପ ବହୁତ ଖିଚିରି ମିଚିରି କଳି ଲାଗିଥାଏ।
ଆଜ୍ଞା। ଆଜ୍ଞା, ହଉଛି, ଡେଲି ହଉଛି କଣ?
କାହିଁକି ଲାଗେ?
କାହିଁକି ଲାଗେ?
ଗୃହରେ କାହିଁକି କଳି ପ୍ରବେଶ କରେ?
କାହିଁକି?
ଗୋଟେ ଶିକ୍ଷଣୀୟ କଥା କହିବି।
କହୁନାହାନ୍ତି।
ଆମେ ସମସ୍ତେ କହୁ, ମୋ କର୍ମ ଏତେ ବ୍ୟସ୍ତ ମୁଁ ରହୁଛି ଯେ କାହା କଥାରେ ମୁଣ୍ଡ ପୁରେଇବାକୁ ବି ମୋ ପାଖରେ ସମୟ ନାହିଁ।
ହଁ। ଆଜ୍ଞା।
ତଥାପି ମୋ ଘରେ କାହିଁକି ଅଶାନ୍ତି ରହୁଛି?
କାହିଁକି ଅଶାନ୍ତି?
ମୋ ପୁଅ ଝିଅ ମୋ କଥା ମାନୁନାହାନ୍ତି।
ଆଜ୍ଞା।
ଘରେ କଳି ନିଶ୍ଚିତ ଭାବରେ କିଛି ନା କିଛି ଅଳ୍ପ ବହୁତ ହଉଛି। କାହିଁକି ହଉଛି?
କାହିଁକି?
ଗୋଟା ପଦ ଶ୍ଲୋକ ବ୍ୟାସ ଲେଖିଲେ।
କାହିଁକି?
କଣ କଲେ? ଗୃହରେ ପୁଅ କଳି ପ୍ରବେଶ କରିବ। ପରା ନିତ୍ୟଂ ତୃଣାନି ଛେଦନಂ ଭୂମି ନଖ ଲିଖିତಂ ପାଦୌରଳ୍ପ ଧୌତଂ ଶୌଚଂ ମଳିନ ବସନତା ଉଦ୍ଧତା ଜାନ ବୃଦ୍ଧି ସନ୍ଧେ ଚାପି ନିଦ୍ରା ବିବସନ ଶୟନା ଗ୍ରାସ ହାସେ ତିରେକା ଅଙ୍ଗେ ପୃଷ୍ଠେ ଚ ବାଦ୍ୟଂ ହରତୁ ଧନପତେ ବାସବଚ୍ୟୁତ ଲକ୍ଷ୍ମୀ।